କେତେ ଉତ୍ସବ ମୁଖର ଅଛି, କେମିତି ଦେଖୁଛନ୍ତି?
ବିଜେଡି, ବିଜୁ ଜନତା ଦଳ 26 ବର୍ଷରେ ଓଡ଼ିଶା ଗଠନ ଉପରେ, ଓଡ଼ିଶାର ନୂଆ ରୂପରେ ବହୁତ ଭଲ କାମ କରିଛନ୍ତି। ଆଜି ଗର୍ବ ସହିତ କହିବାକୁ ଚାହିଁବି, ଆଜି ଯଦି ଓଡ଼ିଶା ଭାରତବର୍ଷରେ ନୂଆ ସୃଷ୍ଟି ପରିଚୟ ଯଦି ମିଳିପାରିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଯୋଗୁଁ, ପାର୍ଟି ପ୍ରେସିଡେଣ୍ଟ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ଗ୍ରାସ ରୁଟ୍ ଲେଭେଲରେ ଯାଇକି କାମ କର, ଲୋକଙ୍କ ସହିତ ମିଶିକି କାମ କର ଏବଂ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି। ଏ ଗୋଟେ ରୋଲ ମଡେଲ ଷ୍ଟେଟ୍ ଯେ ଭାବିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଲୋକ ୟାକୁ ଫଲୋ କରୁଛନ୍ତି, ବାହାର ଷ୍ଟେଟ୍ ଲିଡର୍ସ ମାନେ ଫଲୋ କରୁଛନ୍ତି। ସ୍ପୋର୍ଟସ୍ କ୍ଷେତ୍ରରେ ଆପଣ ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ସ୍ପୋର୍ଟସ୍ କ୍ୟାପିଟାଲ ହେଇପାରିଛି, ହକିର କ୍ୟାପିଟାଲ ହେଇପାରିଛି, ଏତେ ବଡ଼ ବଡ଼ ଇଭେଣ୍ଟ, ୱାର୍ଲଡ କ୍ଲାସ୍ ଇଭେଣ୍ଟ ସବୁ ଅର୍ଗାନାଇଜ ହେଇପାରୁଛି। ହେଲ୍ଥ ସେକ୍ଟରରେ, ଟ୍ରାନ୍ସପୋର୍ଟ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ, ଏଗ୍ରି ସବୁ ସେକ୍ଟରରେ ଡେଭଲପ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ଚିନ୍ତାଧାରା, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶାର ଆଗାମୀ ଦିନରେ ଆହୁରି ଡେଭଲପ୍ ହେଇପାରିବ।